ଆଜ୍ଞା, ମୋ ବାପା କହୁଥିଲେ ମୋ ଘରେ କେହି ନାହାନ୍ତି, ମୋ ପୁଅ ବୋହୂ ଯାଇଛନ୍ତି ମୂଲ ଲାଗିବାକୁ, ଦୁଇ ପଇସା ଆଣିଲେ ଆମେ ଖାଇବୁ, ତମେ ଯାଅ, ମୁଁ ମୋ ନାତି ନାତୁଣୀଙ୍କୁ ଜଗିଛି। ହେଲେ କିଛି ଶୁଣିଲେନି। ଜବରଦସ୍ତ ମୋ ବାପାଙ୍କ ହାତ ଧରି ଟାଣି ଟାଣି ନେଇଗଲେ ଧାନ ବିଲରେ ତଳି ରୋଇବାକୁ। ତଳି ରୋଇଲେ କି ନାହିଁ ତା ତ ଜାଣିନି, ହେଲେ ସେ ତିନି ଜଣ ତ ଘରକୁ ଫେରିଲେ, କିନ୍ତୁ ମୋ ବାପା ଆଉ ଫେରିଲେନି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗଡ଼ନୃସିଂହ ପଞ୍ଚାୟତର ଚମ୍ପାନାଳିଆ ଅଞ୍ଚଳରେ। ସ୍ତ୍ରୀ ଆରପାରିରେ, ସାନ ପୁଅ ବାହାରେ ରହି ମିସ୍ତ୍ରୀ କାମ କରୁଥିବା ବେଳେ ଝିଅ ବାହାଘର ହୋଇସାରିଛି। ବଡ଼ ପୁଅ, ବଡ଼ ବୋହୂ, ନାତି ନାତୁଣୀ ସହିତ ସମୟ ବିତାଉଥିବା ଚିଲି ବେହେରା, ବୟସ 65, ଧାନ ବିଲରେ ମୃତଦେହ ଠାବ ହୋଇଥିବା ଜଣାପଡ଼ିଛି। ଆଉ ଏହାକୁ ଠାବ କରିଛନ୍ତି ବିଲରେ କାମ କରୁଥିବା ଅନ୍ୟ ଚାଷୀ। ଗ୍ରାମର ଲକ୍ଷ୍ମଣ ବେଜ,
ତାକୁ ତିନି ଜଣ ଆଣିକିନା ତା ମୃତ୍ୟୁ ତାକୁ ଡାକି ଆଣିକିନା ତଳି ମାରିବାକୁ ମୋ ବାପାକୁ ଆସିଲା ଆସିକି ଆଉ ମୋ ବାପା ନାହାନ୍ତି। ନଣ୍ଡା ନଖଣ ବିନା।
କେତେବେଳେ ଖବର ପାଇଲେ ବାପା ମରିଗଲେ ବୋଲି?
ଠିକ୍ 1:30ରେ।
ଥାନା
ଅଭିଯୋଗ ନ କଲେ ମୋ ବାପା ତ ଚାଲିବ, ମୁଁ ଆଉ ବାପା ବୋଲି ଡାକିବି କାହାକୁ? ବାପା ତ ମୋର ଏକ ଥିଲା ବୋଲି ମୋ ଛୁଆ ତିନିଟା ଦୁଇଟା ଜଗୁଥିଲା, ଆମେ ଖାଉଥିଲୁ, ମୋର ଚାଲ ଖଟିକିନା। ଆଉ ମୋ ବାପା ଆଉ ଯିବ ତାକୁ ମଦ ପିଇକିନା ତାକୁ ମଦ ପିଇଲେ ସେ ଦୁଇ ତିନି ଜଣଙ୍କ ଆଇଲେ, ଆଉ ତାକୁ ଆଣିଲେନି।
ନଣ୍ଡା ବିନ୍ଧାଣୀ ଏବଂ ବିନା ବେହେରା ତିନି ଜଣ ଏକାଠି ଆସି ଚିଲି ବେହେରାଙ୍କ ବୟସ ପ୍ରାୟ 65 ବର୍ଷଙ୍କୁ ଆଜି ସକାଳ ସମୟରେ ତାଙ୍କ ଘରୁ ଡାକି ନେଇଥିଲେ ଧାନ ବିଲରେ ତଳି ରୋଇବା ପାଇଁ। ଘରେ ବଡ଼ ପୁଅ ଏବଂ ବୋହୂ କାମକୁ ଯିବାରୁ ଚିଲି ନିଜ ନାତୁଣୀ ଏବଂ ନାତିକୁ ଦେଖାଶୁଣା କରିବା ପାଇଁ ମନା କରିଥିଲେ ଧାନ ବିଲକୁ ଯିବା ପାଇଁ। କିନ୍ତୁ ତିନି ଜଣ ବାଧ୍ୟ କରି ଚିଲିଙ୍କୁ ନେଇଯାଇଥିଲେ ଧାନ ବିଲକୁ। ସକାଳ ଯାଇ ଦିନ ଦ୍ୱିପହର ହେଲା। ଚିଲିଙ୍କୁ ନେଇଯାଇଥିବା ଲକ୍ଷ୍ମଣ, ନଣ୍ଡା ଏବଂ ବିନା ଘରକୁ ଫେରିଥିଲେ ମଧ୍ୟ ଚିଲି କିନ୍ତୁ ଘରକୁ ଫେରିନଥିଲେ। ପୁଅ ବୋହୂ ବ୍ୟତିବ୍ୟସ୍ତ ହେଉଥିବା ବେଳେ ଗ୍ରାମର ଅନ୍ୟ ଚାଷୀ ଖବର ଦେଇଥିଲେ ଚିଲି ମାଟି କାଦୁଅ ହୋଇ ବିଲରେ ପଡ଼ିଛି। ଖବର ଶୁଣିବା ପରେ ପୁଅ ବୋହୂ ନିଜ ପିଲା ଛୁଆଙ୍କୁ ଧରି ଦୌଡ଼ିଥିଲେ ବିଲ। ପହଞ୍ଚି ଦେଖନ୍ତି କି ଚିଲିଙ୍କର ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ମୁହଁରେ କାଦୁଅ ଏକ ମୋଟା ଆବରଣ ହୋଇଯାଇଛି। ମୁହଁରେ କାଦୁଅର ଏକ ମୋଟା ଆବରଣ ହୋଇଯାଇଛି।
ସେ ନାହିଁ ନାହିଁ କରିଥିଲେ। ସେ ଡାକି ନେଇକିନା ମଦ ପିଆଇ ଦେଲେ। ପିଆଇ ଦେଇକି ତୁ ଆସେ, ଯିବୁ ତଳି ମାରିକି କର୍ମ ବିଲ କର୍ମ ତଳିକି ମାରିକି ଆସିବୁ। ଆମେ ସାର୍ ଆଉ ଯାଇନୁ। ସେ ବିଲରେ କ'ଣ କଲେ କି ନ କଲେ ଆମେ ଯାଇନୁ। ମୋ ଛୁଆ ତିନିଟାଙ୍କ ତାଙ୍କ ହାତରେ ମୁଁ ଦେଇ ଦେଇକି ମୁଁ କାମକୁ ଯାଏ। ଦୁଃଖ କରି ମୁଁ ଦୁଃଖ କରି ମୁଁ ଆସେ, ଦୁଃଖ ମଣିଷ। ହଁ ସାର୍, କ'ଣ କରିବି? ମୁଁ ତାଙ୍କ ନାଁ ମୁଁ କେସ୍ ଦେବି। ବିନା, ନଣ୍ଡା ଆଉ ନଖଣ, ମୁଁ ତାଙ୍କ ନାଁରେ ମୁଁ କେସ୍ ଦେବି। ଏଇନା ମୁଁ ଏଇନା କ'ଣ କରିବି ସାର୍?
ତେବେ ଏନେଇ ବଡ଼ ପୁଅ ବୋହୂ ଚିଲି ବେହେରାଙ୍କୁ ସାଙ୍ଗରେ ନେଇ ଯାଇଥିବା ତିନି ଜଣଙ୍କ ନାମରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଶେଷ ଖବର ସୁଦ୍ଧା ଭୁବନ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଲକ୍ଷ୍ମଣ, ନଣ୍ଡା ଏବଂ ବିନିଙ୍କୁ ଗିରଫ କରିଥିବା ସୂଚନାରୁ ଜଣାପଡ଼ିଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।